ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିବାର କରନ ଏକାର ମେଟ୍ରିକ୍ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ରେ ମା ବାପାର ନାଁ ଭୁଲ ରହିଥିଲା, ଯାହାକେ ନେଇକରିକି ସେ ଆଗକେ କେନ୍ସି ସ୍କଲାରସିପ୍ ପାଇ ନାଇଁ ପାରୁଥିଲେ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଇହାଦେ OHRC ଯେତେବେଳେ କଥା ଜାଣିଲେ, ସେ ଗୋଟେ ତାଗିଦ କରିଛନ୍ ଆଉ ଇନକ୍ୱାରି କରବାର୍ ଲାଗି କହିଛନ୍ ସୁନ୍ଦରଗଡ଼ କଲେକ୍ଟରକେ, ଯାହାକେ ନେଇକରି ଟିକେ କରନର ମୁହେଁ ଆଜି ହସ୍ ଫିଟିଛେ। ଆଉ ଆମେ ସିଧାସଳଖ ଆସୁନ୍ ପହଲା କରନକେ ପଚରାମା କେତେ ଅସୁବିଧା ହଉଥିଲା ଆଉ ଯେତେବେଳେ OHRC ଯେତେବେଳେ ଏ କଥା ଜାଣିଲା ପରେ କାଣା ନୋଟିସ୍ କରିଛନ୍ ସୁନ୍ଦରଗଡ଼ କଲେକ୍ଟରକେ ଆଉ ସେ କାଣା ଆଶ ରଖିଛନ୍ ଏଥି ସେନେ ଆସୁନ୍ ସିଧାସଳଖ ପଚରାମା। କରନ, ତୁମକେ କଳିଙ୍ଗ ତିହାରକେ ସ୍ୱାଗତ କରୁଛେଁ। ତୁମର କାଣା ପ୍ରୋବ୍ଲେମ୍ ରହିଥିଲା ଆଉ କେନ୍ ପ୍ରକାର ଅସୁବିଧା ହଉଥିଲା ସବୁ?
ତ ମୋର୍ ପ୍ରୋବ୍ଲେମ୍ ଏନ୍ତା ଥିଲା କି ଯେ ଯେନ୍ ମୋର୍ ସାର୍ଟିଫିକେଟ୍ ସବୁ ଅଛେ, ମୋର୍ ଏତେ ଏତେ ସାର୍ଟିଫିକେଟ୍ ଯେନ୍ ଭୁଲ ଭାଲ ଥିଲା, ହେଲେ ହେ ସାର୍ଟିଫିକେଟ୍ ଲାଗି ମୋତେ କିଛି ସୁବିଧା କିଛି ଏନ୍ତା ଫେସିଲିଟି ନି ମିଲି ପାରୁଥିଲା। ହେଥିର୍ ଲାଗି ମୁଁ ଯେନ୍ ଏସବୁ ସୁବିଧାକେ ଆଖି ଆଗରେ ରଖିକି ମୁଁ ପିଟିସନ୍ ଲେଖିକି ମୁଁ ଆମ ଯେଉଁ ଓଡ଼ିଶା ହ୍ୟୁମାନ୍ସ ରାଇଟ୍ସ କମିଶନର ଚେୟାରପର୍ସନ୍ ଯେ ଆସିଥିଲେ, ତାଙ୍କେ ମୁଁ ଏ ଲେଟର୍ ମାଧ୍ୟମରେ ଲେଖିକି ତାଙ୍କେ ଜଣେଇଥିଲି ମୋର ସମସ୍ୟାକେ ନେଇକେ। ଆଉ ଏଖେନ୍ ସେମାନେ ତାର ରେଜଲ୍ଟ ଦେଖେଇଛନ୍ ମୋତେ ଆଉ ତାଙ୍କ ରେଜଲ୍ଟଟା ଦେଖିକି ମୁଁ ବହୁତ ସନ୍ତୁଷ୍ଟ ହେଲି ଆଉ ମୋତେ ବହୁତ ଖୁସି ଲାଗଲାନ। ଆଉ ତାଙ୍କେ ମୁଁ ବହୁତ ଧନ୍ୟବାଦ ଦେବି କି ସେ ମୋର କାମଟା ଶୀଘ୍ର କରିଦେଲେ।
ଯେନ୍ତା ଜାନିଥିବେ କରନ, ତୁମର ମାନେ ତୁମେ ଛୁଆଟେ ଦିନୁ ଅନାଥ ଆଶ୍ରମରେ ବଢ଼ିଛ, ତୁମର ମା ବାପା କେହି ନାଇଁନ। ତ ତୁମେ ବର୍ତ୍ତମାନ ଯେତେବେଳେ ଅନାଥ ଆଶ୍ରମ ରହିଥିଲ, ସେ ସମୟରେ ଯେନ୍ ଆଧାର କାର୍ଡ଼ ତିଆରି ହେଲା, ସେ ସମୟରେ କାହାର ନାଁ ଦିଆହେଇଥିଲା ଆଉ ଯେତେବେଳେ ମେଟ୍ରିକ୍ ପାସ୍ କଲ, ସେ ସମୟରେ କାହାର ନାଁ ଦିଆଗଲା?
ମୁଁ ଯେନ୍ ଆଶ୍ରମରେ ରହୁଥିଲି, ହେ ଆଶ୍ରମରେ ମୋର୍ ବାପାର ନାଁ PK ସେନାପତି ଥିଲା ଯେନ୍ ଆଧାର କାର୍ଡ଼ରେ। और ଫିର୍ ମୋର୍ ଯେନ୍ 10 କ୍ଲାସ୍ ସାର୍ଟିଫିକେଟ୍, 10 ପଢ଼ି ସାରିଲା ପରେ ଯେନ୍ ମୋର୍ ବାପା ମାର ନାଁ ଥିଲା ମୁନା ଏକା ଆଉ ମାର ନାଁ ଥିଲା କନ୍ ଏକା। ତ ହେଥିର୍ ଲାଗି ମୋର୍ ଯେନ୍ ଅଲଗା ଅଲଗା ଡିଫରେନ୍ସ ଦେଖାଯାଉଥିଲା, ହେଥିର୍ ଲାଗି ଅସୁବିଧା ହଉଥିଲା।
ଯେନ୍ ସ୍କଲାରସିପ୍ ପାଇବାର୍ ଲାଗି ଯେନ୍ ଅସୁବିଧା ହଉଛେ କହୁଥିଲ, ତ ତୁମେ କେନ୍ କ୍ଷେତ୍ରରେ ସ୍କଲାରସିପ୍ ଲାଗି ଆପ୍ଲାଏ କରିଥିଲ?
ମୁଁ ଯେନ୍ ସ୍କଲାରସିପ୍ ଯେନ୍ତା 10 କ୍ଲାସ୍ରେ ଯେନ୍ ସ୍କଲାରସିପ୍ ମିଲ୍ସି, ସାଇକେଲ ପଇସା ମିଲ୍ସି ଯେନ୍ତା ହେଲା, ଫିର୍ ମେଟ୍ରିକ୍ ସ୍କଲାରସିପ୍ ମିଲ୍ସି। ହଁ, ତ ହେ ସରକାରୀ ମାନଙ୍କର ଯେନ୍ ସ୍କିମ୍ ରହିସି, ହେ ସ୍କିମ୍ ସବୁ ମୁଁ ଆପ୍ଲାଏ କରିଥିଲି। ତ ହେଥିର୍ ଲାଗି ମୋତେ କିଛି ସୁବିଧା ନି ମିଳି ପାରଲା। ତ ଆଉ ମୋର୍ ଯେନ୍ ଭତ୍ତା ସାର୍ଟିଫିକେଟ୍ ଅଛେ, ହେ ଭତ୍ତାରେ ବି ହେନ୍ତା ଭୁଲ ଭାଲ ଅଛି କହିକି ମୋତେ ତାର୍ ଲାଗି ବି କିଛି ଭତ୍ତା ନି ମିଳି ପାରବା। ତ ହେଥିର୍ ଲାଗି ମୋତେ ଅସୁବିଧା ହଉଛେ।
କେନ୍ଟା, ଭିନ୍ନକ୍ଷମ ଭତ୍ତା?
ହଁ, ଭିନ୍ନକ୍ଷମ ଭତ୍ତା, ଯେନ୍ ମୋର୍ ରାଇଟ୍ ସାଇଡ଼୍ର କାନ ଅଛେ, ହେଟା ମୋର୍ 90% ଖରାପ ହେଇଯାଇଛେ। ତ ହେଥିର୍ ଲାଗି ମୁଁ ଆପ୍ଲାଏ କରିଥିଲି ମୋତେ ଭତ୍ତା ମିଲବା ଲାଗି, ହେତେ ଆଜି ତକ୍ ନି ମିଳି ପାରବାର୍।
ମାନେ କାଣା କହୁଛନ୍ ଯେତେବେଳେ ତୁମେ ଭତ୍ତା ନିକେ ଆପ୍ଲାଏ କରିଗଲା ବେଲକେ କି ସ୍କଲାରସିପ୍ କଲେଜରେ ଆପ୍ଲାଏ କରିଗଲା ବେଲକେ କାଣା କୁହାଯାଉଛି?
ଯେନ୍ ସ୍କଲାରସିପ୍ ମୁଁ ଆପ୍ଲାଏ କରବା ଲାଗି ଯିସି ବେଲେ ସେମାନେ କହିସନ୍ କି ତୋର ଆଧାର କାର୍ଡ଼ ଆଉ ତୋର ମେଟ୍ରିକ୍ ସାର୍ଟିଫିକେଟ୍ ସବୁ ତ ଅଲଗା ଅଲଗା ଅଛେ ତୋତେ, ଆଉ ଯେତେବେଳେ ତୁ ଏଇ ଆପ୍ଲାଏ କରୁଛୁ ହେଲେ ସବୁ ଇନଭ୍ୟାଲିଡ୍ ବତଉଛେ ବେଲେ ଆମେ କେନ୍ତା ଆପ୍ଲାଏ କରିପାରମୁ?
ବର୍ତ୍ତମାନ ଯେତେବେଳେ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ତୁମର କଥା ଶୁଣିଲା, ତାପରେ ଲେଟର କଲା ସୁନ୍ଦରଗଡ଼ ଜିଲ୍ଲାପାଳକେ, ଇହାଦେ କାଣା ଭାବିଛ, କାମ କେତେ ଦୂର ହେବା ବୋଲିକି?
ଇହାଦେ ମୁଁ ଭାବିଛି ଯେ ପ୍ରୋଗ୍ରେସଟା ଷ୍ଟାର୍ଟ ହେଇଛେ, ତ ପ୍ରୋଗ୍ରେସର ଷ୍ଟାର୍ଟିଂଟା ଭଲ୍ ରେଜଲ୍ଟ ଆଇଛେ। ଆଉ ମୋତେ ପ୍ରୋଗ୍ରେସର ଫାଷ୍ଟ ରେଜଲ୍ଟଟା ମୋତେ ବହୁତ ଖୁସି କରଲା। କିନ୍ତୁ ମୁଁ ଚାହୁଁଛେ ମୋର ପୁରା ପ୍ରୋବ୍ଲେମଟା ସଲ୍ଭ ହେଇଯାଉ, ଆଉ ସେଥିର୍ ଲାଗି ତାଙ୍କେ ମୁଁ ଗୁହାର କରୁଛେ କି ମୋ ପ୍ରୋବ୍ଲେମଟା ଜଲ୍ଦି ଟିକେ ଶୀଘ୍ର ଯଦି ହେଇପାରବା ବେଲେ ଭଲ୍ କଥା, ତାକି ମୋତେ ଫ୍ୟୁଚରରେ ମୋର ଯେତେ ସ୍କିମ୍ ଅଛି ମୋତେ ମିଳିପାରବା ଆଉ ମୋ ଫ୍ୟୁଚରଟା ଭଲ୍ ରାସ୍ତାରେ ଯିବା।
ମାନେ ବର୍ତ୍ତମାନ ସରକାରଙ୍କର ଉପରେ ଗୋଟେ ବିଶ୍ୱାସ ରହିছে ଯେ କାମ ନିଶ୍ଚୟ ହେବା।
ହଁ, ଏଇଟା ମୋର ପୁରା ବିଶ୍ୱାସ ହେଇଗଲାନ। ମୁଁ ଦେଖିଲିନ ଏଖେନ୍ ସରକାରକେ ମୋର୍ କାମଟା ସେମାନେ ଯେନ୍ତା ଭାବରେ ନେଇଛନ୍, ଯେନ୍ତା ମୁଡ଼ରୁ ନେଇଛନ୍, ମୁଁ ତାଙ୍କେ ଧନ୍ୟବାଦ ଦେବି କି ସେମାନେ ମୋର୍ କାମକେ ପର୍ସନାଲି ନେଲେ ଏବଂ ଶୀଘ୍ରରୁ ଯେତେ ଶୀଘ୍ର ହେଇପାରିଲା ସେମାନେ ମୋତେ ରେଜଲ୍ଟ ଦେଖାଲେ। ତ ଏଇଟା ମୁଁ ବହୁତ ଖୁସି ହେଲି।
ଯେନ୍ତା ଆପଣ ଶୁଣୁଥିବେ, କରନ ଏକା ଯିଏକି ଛୁଆଦିନୁ ତାଙ୍କର ମା ବାପାକେ ହରେଇଛନ୍, ତାଙ୍କର ମା ବାପା କିଏ ସେ ଜାଣି ନାହିଁ, ହଷ୍ଟେଲରେ ରହୁଥିଲେ ବା ଅନାଥ ଆଶ୍ରମ ରହୁଥିଲେ, ତିନି ତିନିଟା ଅନାଥ ଆଶ୍ରମ ସେ ଚେଞ୍ଜ କରିଛନ୍। ସୁନ୍ଦରଗଡ଼ ଜିଲ୍ଲାପାଳକେ ଇମିଡ଼ିଏଟ୍ ଇତାର ତଦନ୍ତ କରିକରି ତାଙ୍କ ସାର୍ଟିଫିକେଟ୍ ଯେନ୍ତା ନିର୍ଭୁଲ ହେଇପାରବା ସେତାର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ OHRC ତରଫରୁ ଏକ ଚିଠି ଯାଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।